ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ଢେର ସାରା ସ୍ୱାଗତ ମୋର ଆଉ ଏକ ବ୍ଲଗ୍କୁ। ସୋ ଫ୍ରେଣ୍ଡସ୍, ତ କାଲି କହିଥିଲି କି ଜଲ୍ଦି ଉଠିବି, ତ ଏବେ ଜଲ୍ଦି ବି ଉଠି ଯାଇଛି। ଏବେ ଟାଇମ୍ ହେଇଛି 4ଟା, ଦେଖିପାରୁଥିବେ। ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଦେଖାଇ ଦେଉଛି। ସୋ ଦେଖନ୍ତୁ, ଏବେ 4ଟା ହେଇଛି ଆଉ ଆମ ଘଣ୍ଟା ଅଛି 5 ମିନିଟ୍ ଖଣ୍ଡେ ଫାଷ୍ଟ ଅଛି। ତ ମୋର ଗାଧୁଆ ପାଧୁଆ ସରିଗଲାଣି। ମୋର ଏଠି ଦେଖିପାରୁଥିବେ, ଗାଧୁଆ ପାଧୁଆ ସରିକି ଶାଢ଼ୀ ପିନ୍ଧି ସାରିଲିଣି। ଖାଲି ମୁହଁ ଟିକେ ଖାଲି ବାଗେଇବି, ଖାଲି କ୍ରିମ୍ ଟିକେ ପାଉଡ଼ର ଟିକେ ଲଗେଇବି, ସିନ୍ଦୁର ଟିକେ ଲଗେଇ ପୂଜା କଲେ ଭଲ। ସୋ ଲଗେଇ ଟିକେ ପୂଜା କରିବି। ଠିକ୍ ମୁଁ କହିଥିଲି 4ଟା ବେଳେ ଏଣ୍ଟ୍ରି କରିବି, ତ ଭଗବାନ ଦୟାରୁ ମୁଁ 4ଟା ବେଳେ ହିଁ ଯିବି ପୂଜା ଘରକୁ। ତ ଚାଲନ୍ତୁ, ବହୁତ ଡର ଲାଗୁଥିଲା ଏକୁଟିଆ ନା, ସବୁ ବାହାର ଫାହାର ଝାଡ଼ୁ। କାଲି ସେଇପାଇଁ 4ଟା ବେଳେ ସବୁ ବାହାର ମାରି ଦେଇଥିଲି, ହେଲେ ବି ମନଟା ବୁଝିଲାନି, ଗୁରୁବାର ବାସି ରହିବ ନା, ତ ତାକୁ ଫିର୍ ବି ମାରିକି ଆସିଲି। ଆଉ ଏବେ କୋଇଲି ବୋବେଇଲା ଯେମିତି ଟିକେ ମନରେ ସାହସ ବାନ୍ଧିଲା। ତ ଉଠିଲି ମୁଁ 3ଟା 10ରେ। ଉଠିକି କାମ ସାରତେ ସାରତେ ହେଇଗଲା 4ଟା। ନିହାତି ଟାଇମ୍ ଲାଗେ ସକାଳ କାମ ଟିକେ। ତ ଚାଲନ୍ତୁ, ଆଉ ବିଲକୁଲ ହିଁ କଥା ହେଇପାରିବି ନାହିଁ, ମୋ ପାଖରେ ଟାଇମ୍ ବହୁତ କମ୍ ଅଛି। ଆଉ ସକାଳ 6ଟା ବେଳକୁ ମ୍ୟାଡ଼ାମ୍ ତାଙ୍କ ଗାଡ଼ି ବି ନେଇକି ଦେବି, ତ ତା ଭିତରେ ମୋତେ ପୂଜା ଏଣ୍ଡ କରିବାର ଅଛି। ତ ଚାଲି ଏବେ ଫଟାଫଟ ଯାଇକି ରେଡ଼ି ହେଇକି ତାପରେ ପୂଜା ଘରୁ ଯିବି। ପୁଣି ପୂଜା ସରିଲେ ଆପଣମାନଙ୍କ ସହିତ କଥା ହେବି। ଯଦି ଝିଅ ତା ଭିତରେ ଉଠେ ତ ମୁଁ ନିଶ୍ଚୟ ଆପଣଙ୍କୁ ଭିଡ଼ିଓ ସେୟାର କରିବି। ଚାଲ ଚାଲ। ତ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଜି ସାଇବାବାଙ୍କ ଦୟାରୁ ସମସ୍ତଙ୍କ ମନଟି ଭଲ ରହୁ ଆଉ ସମସ୍ତଙ୍କ ଶରୀର ସୁସ୍ଥ ରହୁ, ଦିନଟି ସମସ୍ତଙ୍କ ଭଲରେ ଭଲରେ କଟୁ, ଇଭିନ୍ ମୋର ବି ଭଲରେ କଟୁ। ତ ଚାଲନ୍ତୁ, ଆଉ ସୁଷମା ଦିଦିଙ୍କର ତ ମାନେ କିଛି ବି ନ ହେଇଥା, ସମସ୍ତେ ପ୍ରେ କରନ୍ତୁ। ତ ଚାଲନ୍ତୁ, କୋଇଲି ବୋବଉଛି ଏବେ ଟିକେ ଭଲ ଲାଗିଲା। ତ ଚାଲି, ମୋତେ ବହୁତ ଜୋର ଡର ଲାଗୁଥିଲା ମୋତେ। ଆଉ ଧନ ତାର ଶୋଇଛି, ମୁଁ ତାକୁ କହିଲି ତ ଉଠି ପଡ଼ିବୁ ଟିକେ, ତାକୁ ବି ଡାକିଲା, ଛୁଆଟା ଉଠିକି କ'ଣ କରିବ, ନହେଲେ ପରେ ତାର ଉଠିକି ଟିକେ ଫୁଲ ଟିକେ ତୋଳିକି ଆଣିବ। ମୁଁ ତ ଗେଣ୍ଡୁ ଫୁଲ ନେଇ ଆସିଛି, ଗୋଲାପ ବି ନେଇ ଆସିଛି। ଆଉ ସେ ଖାଲି ଉଠିଲେ ଟିକେ ଗୋଟେ ଧଳା ଫୁଲ ଟିକେ ମୋତେ ଆଣିକି ଦେବ। ତ ଚାଲି, ଏବେ ମୁଁ ପୂଜାପୂଜି କରିଦିଏ, ଫିର୍ କଥା ହେବା। ସୋ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ 4ଟା 10 ହେଇଛି। ତ ଏବେ ଘର ଫର ସବୁ ପୋଛାପୋଛି କରିଦେଇଛି ଆଉ ଠାକୁର ବି ପୋଛାପୋଛି କରିଦେଇଛି। ଝାଡ଼ୁ ମାରିକି ଘର ବି ପୋଛାପୋଛି କରି ଠାକୁର ଫଟୋ ବି ପୋଛାପୋଛି କରିଦେଇଛି। ଆଉ ବାବାଙ୍କୁ ତ ଇଏ କଲେ ଆସିଲେ ପଞ୍ଚାମୃତ କଲେ ବାବାଙ୍କୁ ଗାଧେଇ ଦେବି। ସୋ ଆଉ ଏଠି ସବୁ ସାମାନ ରଖିଦେଇଛି। ଆହୁରି ଏଠି ୟା ଭିତରେ ବି ସାମାନ ଆହୁରି ଅଛି, ପୂଜା ସାମାନ ଅଛି। ତ ଏଠି ସବୁ ସାମାନ ରଖିଦେଇଛି, କାଲି ଯେଉଁ ସବୁ କିଣିକି ନେଇକି ଆସିଥିଲି। ଦେଖନ୍ତୁ, କାଲି ସବୁ ସନ୍ଧ୍ୟାବେଳେ କାଲି ସବୁ ଆରେଞ୍ଜ କରିଦେଇଥିଲି। ସରି, ମୋର ଖାଲି ବର ଡାଳ ବସୁଛି ପାଟିରେ। ଆମ୍ବ ଡାଳ, ତୁଳସୀ, ବେଲପତ୍ର, ଦୁବ, କଦଳୀପତ୍ର, ଏଠି ଫୁଲହାର, ଏଠି ପୂଜା ସାମାନ, ଆଉ ଏଠି ପଇଡ଼ ଅଛି। ଆଣ୍ଡ ଏଠି ଗୋଟେ ଦେଖିପାରୁଥିବେ ପିଜୁଳି ଅଛି। ସୋ ସେ ପିଜୁଳି ବାବାଙ୍କର ତ ଆପଣମାନେ ଜାଣିଥିବେ, ଯେଉଁମାନେ ବି କରିଥିବେ, ପାଚିଲା ପିଜୁଳି ବାବାଙ୍କର ପ୍ରିୟ। ସୋ ଆମ ବାଡ଼ିରେ ଗୋଟେ ପିଜୁଳି ହେଇଥିଲା, ତ ପାଚିଲା ପିଜୁଳି ତାକୁ ବି ଆଣିଛି ବାବାଙ୍କ ପାଇଁ। ତ ଆଉ ସବୁ ହେଇଲାଣି। ତ ଯିବା ଏବେ ଯାଇକିନା ଚଉରା ଫଉରା ଗାଧେଇ ଦେଇକିନା ନେଇକି ଆସିବା। ଏବେ ଯିବି ଚଉରା ଗାଧେଇ ଦେବି, ଗାଧେଇ ଦେଇ ପାଣି ଫାଣି ସବୁ ନେଇ ଆସିବି, ଆଣିକି ଏଠି ମୋର ଭିତରେ ପୂଜା କରିବି। ଚାଲେ, ଯେତେବେଳେ ଯାହା ସମ୍ଭବ ସିଓର ମୁଁ ଭିଡ଼ିଓ କରିବି। ସେ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ ତ ପ୍ଲିଜ୍, ଆଜି ଗୁରୁବାର ବାବାଙ୍କ ବ୍ରତ କରୁଛି, ପ୍ଲିଜ୍ ବାବାଙ୍କ ପାଇଁ ମୋ ଚ୍ୟାନେଲ୍ରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଯଦି ଭଲ ଲାଗିଲା। ଭିଡ଼ିଓ ଲାଷ୍ଟରେ ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ବି ଭୁଲିବେନି। ଚାଲି, ଏବେ ଆଉ ଟାଇମ୍ ନାହିଁ, ଯେତେ କହୁଛି ଟାଇମ୍ ନାହିଁ ଭିଡ଼ିଓ କରିବିନି, ହେଲେ କ'ଣ କରିବି, ଆପଣମାନଙ୍କ ପାଇଁ ଭିଡ଼ିଓ ନ ବନେଇଲେ ମୋ ମନ ମାନେ ବୁଝୁନି, ସେ ପାଇଁ ଭିଡ଼ିଓ ବନଉଛି। ତ ଚାଲି, ଟାଟା। ଓଁ ଶ୍ରୀ ଲକ୍ଷ୍ମୀ ନାରାୟଣ ନମଃ। ଓଁ ଶ୍ରୀ ସଚ୍ଚିଦାନନ୍ଦ ସାଇନାଥାୟ ନମଃ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ, ଆଜି ମୁଁ ସାଇବାବାର ତିନି ପାଳି ବ୍ରତ ମୁଁ ଆପଣମାନଙ୍କ ସହିତ କେମିତି କ'ଣ ପୂଜା ବିଧି କରୁଛି, ଆପଣମାନଙ୍କ ସହିତ ସେଇଟା ସେୟାର କରୁଛି। ତ ଆପଣମାନେ ଦେଖନ୍ତୁ, ଆଉ ଭିଡ଼ିଓ ଯଦି ଭଲ ଲାଗିବ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବାକୁ କେବେ ଭୁଲିବେନି। ତ ଚାଲନ୍ତୁ, ଫାଷ୍ଟ ମୁଁ ଦୀପ ଲଗାଇ ଦେଇଛି। ଫାଷ୍ଟ ସବୁ ଶୁଭ କର୍ମରେ ଆଗରେ ଦୀପ ଟିକେ ଲଗାଯାଏ, ତ ଦୀପ ମୁଁ ଫାଷ୍ଟ ଜଳାଇ ଦେଇଛି। ଆଉ ପିଢ଼ା ଫିଢ଼ା ବି ତାକୁ ଗଙ୍ଗା ଜଳ ଆଉ ପଞ୍ଚାମୃତ ଟିକେ ପକାଇକି ଶୁଦ୍ଧ କରିଦେଇକି ପିଢ଼ା ବି ପକାଇ ଦେଇଛି। ପକାଇକି ତାପରେ ହଳଦିଆ କପଡ଼ା ବି ପକାଇ ଦେଇଛି। ହେଲେ ସେଇ ଭିଡ଼ିଓ ମୁଁ କରିପାରିନାହିଁ, ମୋ ଝିଅ ଉଠିନଥିଲା, ସୋ ଭିଡ଼ିଓ କରିପାରିନଥିଲା। ସୋ ଝିଅ ଉଠିଲା ପରେ ଏସବୁ ବାକି ଭିଡ଼ିଓ ହେଇଛି। ତ ଏମିତି ପିଢ଼ା ଆଗରେ ଶୁଦ୍ଧ କରିଦେଲି, ଶୁଦ୍ଧ କରିଦେଇକି ପିଢ଼ା ପକାଇଦେଲି, ପକାଇକି ହଳଦିଆ କପଡ଼ା ବି ପକାଇ ଦେଇଛି, ପକାଇ ଦେଇ ଦୀପ ବି ଦୁଇଟା ଜଳେଇଲେ, ଆପଣମାନେ ଦେଖିଲେ। ତାପରେ କଳସକୁ ବି ଗଙ୍ଗା ପାଣି ଟିକେ ଦେଲି, ଗଙ୍ଗା ପାଣି ଟିକେ ଶୁଦ୍ଧ ପାଇଁ ଗଙ୍ଗା ପାଣି ଟିକେ ଦେଲି ଆଣ୍ଡ ଅଗୁରୁ ବି ଦେଲି ଆଉ କର୍ପୂର ବି ପକାଇଲି। ଆପଣମାନେ ଦେଖିଛନ୍ତି କ'ଣ କ'ଣ ପକାଇଲି, ସବୁ ମୁଁ ଖାଲି କହିଦେଉଛି। ତ ଏଠି ମୁଁ ଗୋଟେ ଜାଗାରେ ସିନ୍ଦୁର, ହଳଦୀ ଆଣ୍ଡ ଯେଉଁ ଆମର କ'ଣ ସେଇଟା, ଆଉ ଯେଉଁ ଆମର ତିଳକ, ତାକୁ ବି ପକାଇ ଦେଇକିନା ଘିଅ ଦେଇକିନା ତାକୁ ବି କରିଦେଇଛି। କରିକି କଳସରେ ସେ ଯେଉଁ ମାନେ ଦେଲି। ଆଣ୍ଡ ପଇଡ଼ ଯେଉଁ ନାସି ଲଗା ପଇଡ଼ ଦିଆଯାଏ, ତ ତାକୁ ସାଲୁକନାରେ ବି ବାନ୍ଧିକି।
ରଖିଲି କଳସ ଉପରେ। ଆଣ୍ଡ ହଁ, ଗୋଟା ଗୁଆ ବି ପକେଇଛି, ଆପଣମାନେ ଦେଖିଥିବେ, ନୋଟିସ୍ କରିଥିବେ। ହେଲେ ମୁଁ ଖାଲି କହିଦେଉଛି କ'ଣ କ'ଣ କରିଛି। ଆଉ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବାରୁ ମୁଁ ସର୍ଟକଟ୍ରେ ଆପଣମାନଙ୍କୁ ଦେଖେଇଛି। ତ ଏମିତି ତ ଦୁଇଟା, ମାନେ ପାର୍ଟ 1, ପାର୍ଟ 2 କରିବା କଥା। ହେଲେ ମୁଁ କହିଲି କ'ଣ ସବୁ ତ ଜାଣିଥିବେ, ହେଲେ ମୁଁ କେମିତି କ'ଣ କେଉଁ ବିଧିରେ କରୁଛି, ସୋ ସେ ପାଇଁ ଦେଖିବା ପାଇଁ ସର୍ଟକଟ୍ରେ ଆପଣମାନଙ୍କୁ ଭିଡ଼ିଓଟି ପକେଇଛି। ଏଠି ବା କଳସ କାମ ତ ଫାଷ୍ଟ ଆମର ଗଣେଶଜୀଙ୍କର ପୂଜା ହୁଏ। ସୋ କଳସ କାମ ସାରିଦେଲି। ସାରିକିନା, ହଁ, କଳସ ଉପରେ ବି ଆମ୍ବ ଡାଳିଆ ଦେଲି ଆଣ୍ଡ ବେଲପତ୍ର, ତୁଳସୀ ପତ୍ର, ଦୁବ, ବରକୋଳି ଏମିତି ତାକୁ ଦେଇକି ବାବାଙ୍କୁ ଗାଧେଇ ଦେଲି ପଞ୍ଚାମୃତରେ। ପଞ୍ଚାମୃତରେ ଗାଧେଇକିନା ଆଗରେ ଘିଅ ଟିକେ ବାବାଙ୍କୁ ଲଗେଇଦେଲି। ଘିଅ ଲଗେଇ ଦେଇ ପଞ୍ଚାମୃତରେ ଗାଧେଇ ଦେଲି ଆଣ୍ଡ ଗଙ୍ଗା ଜଳ ବି ଟିକେ ଛିଞ୍ଚିକି ତାପରେ ଭଲ ପାଣିରେ ବାବାଙ୍କୁ ଧୁଆ ଧୋଇ କରିଦେଇକି ତାଙ୍କ ନୂଆ ବସ୍ତ୍ର ବି ପିନ୍ଧେଇ ଦେଇଛି। ଆଣ୍ଡ ଏଇଟା ହାତରେ ଯେଉଁ ଧରିଛି ଠାକୁରଙ୍କ ଯେଉଁ ଗଦିଟା, ସେଇଟା ଆସ୍ଥାନରେ ପଡ଼ିବ, ମାନେ ସେ ଖଟୁଲି ଉପରେ ପଡ଼ିବ। ତ ତାକୁ ପକେଇଦେଲି। ପକେଇ ଦେଇକିନା ବାବାଙ୍କୁ ନେଇକି ତାଙ୍କୁ ବିରାଜମାନ କରିଦେବା ତାଙ୍କ ସିଂହାସନରେ। ତ ବାବାଙ୍କୁ ଏଠି ବସଉଛି ମୁଁ। ଆଉ ତାପରେ ନେକ୍ସଟ ପୁଣି ଆଣ୍ଡ ବସେଇବା ଟିକେ କଷ୍ଟ ହେଉଛି, ଯାହା ବି ହେଲେ ହେବ। ତାପରେ ନେକ୍ସଟ ମୁଁ ଏଠି ଯେଉଁ ବାବାଙ୍କ ସାଇ ଯନ୍ତ୍ର, ଫାଷ୍ଟ ତ ପୂଜା କରିବା ପୂର୍ବରୁ ବାବାଙ୍କ ସାଇ ଯନ୍ତ୍ର ଦର୍ଶନ କରିକି ପୂଜା ଆରମ୍ଭ କରିବା। ତ ଏବେ ସାଇ ଯନ୍ତ୍ର ମୁଁ ଦର୍ଶନ କରିକିନା ସାଇ ଯନ୍ତ୍ରକୁ ରଖୁଛି ପାଖରେ। ଆଣ୍ଡ ହାତରେ ମୋର ଅଛି ଗୋଟା ଗୁଆ ଆଉ ହଳଦୀ, ଅରୁଆ ଚାଉଳ ଆଉ ଗୋଟେ ଟଙ୍କାକିଆ ପଇସା। ତ ତାକୁ ହାତରେ ଧରିକି ମୁଁ ମୋ ମନରେ ମୋର ଯାହା ଅଛି ସଂକଳ୍ପ କଲି, କରିକି ମୁଁ ବାବାଙ୍କୁ ଅର୍ପଣ କଲି ବାବାଙ୍କ ପାଖରେ। ଆଣ୍ଡ ଏଠି ପାନ ଉପରେ କିଛି ଅରୁଆ ଚାଉଳ ଆଣ୍ଡ ହଳଦୀ ଆଣ୍ଡ ଗୋଟା ଗୁଆ, ତା ଦେହରେ ବି ଚନ୍ଦନ ସିନ୍ଦୁର ଲଗେଇଦେଲି। ତ ସେ କାମ ସରିଗଲା। ଆଉ ହଁ, ପାନ ଉପରେ ବି ବେଲପତ୍ର, ତୁଳସୀ ପତ୍ର, ତ ୟାକୁ ବି ରଖିବାର ଥିଲା। ତ ଯାହା କିଛି ବହିରେ ଲେଖା ହେଇଛି, ସେଇ ହିସାବରେ ହିଁ ମୁଁ କରିଛି, କିଛି ମୋ ମନରୁ କରିନାହିଁ। ତ ଆପଣମାନେ ବି ଚାହିଁଲେ ବହି ଦେଖିପାରିବେ। ସୋ ବହୁତ ଲୋକ ଏବେ ତ ସାଇବାବା ମେଳା କରୁଛନ୍ତି, ସମସ୍ତେ ଜାଣିଥିବେ। ତ ଏଠି ପଇଡ଼ ବି ଯେଉଁ ମୋର, ସରି, ନଡ଼ିଆଟା ଯେଉଁ ମୋର ମାନସିକ ନଡ଼ିଆ, କ'ଣ ମୋ ମନ ଆସିଛି, ତ ସେ ପାଇଁ ମାନସିକ ନଡ଼ିଆରେ ଚନ୍ଦନ ସିନ୍ଦୁର ଦେଇକି ବାବାଙ୍କୁ ବି ଅର୍ପଣ କଲି। ବାବାଙ୍କ ପାଖରେ ଥୋଇବି ବର୍ତ୍ତମାନ। ତ ତାପରେ ଫୁଲ, ଗୋଲାପ ଫୁଲ ଆଣିଥିଲି ଆଉ ଗେଣ୍ଡୁ ଫୁଲ ବି ଆଣିଥିଲି। ତ ଗୋଲାପ ଫୁଲ ବାବାଙ୍କ ଉପରେ ଗୋଟେ ଦେଲି ଆଣ୍ଡ ଏଠି ସାଇ ଯନ୍ତ୍ର ଉପରେ ଦେଲି। ଟିକେ ଫୁଲ ବି ଦେବା କଷ୍ଟ ହେଉଛି, ଗଳି ପଡ଼ୁଛି। ଆଉ ଏଠି ସବୁ ଶୁଭକର୍ମ ଆଗରୁ ଶଙ୍ଖ ବି ବଜାଇବା କଥା, ତ ପୂଜା ଆରମ୍ଭରୁ ଶଙ୍ଖ ବଜାଇଦେଲି ଆଣ୍ଡ ଧୂପ ବି ଲଗେଇଦେଲି। ଦୀପ ଲଗେଇଥିଲି, ହେଲେ ଧୂପ ଲଗେଇ ନଥିଲି, ଧୂପ ବି ଲଗେଇଦେଲି। ଆଣ୍ଡ ବାବାଙ୍କୁ ଚନ୍ଦନ ସିନ୍ଦୁର, ସରି, ଚନ୍ଦନ ଲଗେଇଦେଲି। ଚନ୍ଦନ ଲଗେଇ ମୁଁ ବି ସେ କପାଳରେ ସେ ଚନ୍ଦନ ମୁଁ ଆଣି ମୋ କପାଳରେ ବି ଲଗେଇଲି। ଆଣ୍ଡ ଏଠୁ ଗେଣ୍ଡୁ ହାର ଆଣିଥିଲି, ତ ବଡ଼ଟା ନେଇ ଆସିଥିଲି, ତାକୁ କାଟିକି ଦୁଇଟା କରିଦେଲି। କରିକି ବାବାଙ୍କୁ ଗୋଟେ ଦେଲି ଆଣ୍ଡ କଳସ ଉପରେ ବି ଗୋଟେ ଦେବି। ହଳଦିଆ ଫୁଲ ବାବାଙ୍କର ବହୁତ ହିଁ ପ୍ରିୟ, ତ ହଳଦିଆ ଗେଣ୍ଡୁ ଆଣିଥିଲି ଆଣ୍ଡ ହଳଦିଆ ବଡ଼ କନିଅର ବି ଆଣିଥିଲି। ତ ତାପରେ ପରେ ସେ ଫୁଲ ସବୁ ଦେବି। ତ ଏମିତି ଦେଇକି ବାବାଙ୍କୁ ମୋର ଫୁଲ ହାର ବି ଅର୍ପଣ କଲି। କରିକି ଏବେ ଗେଣ୍ଡୁ ଫୁଲ ଯେଉଁ ଚୁନା ଫୁଲ ଆଣିଥିଲି, ତ ଟିକେ ସଜେଇଲି ତଳେ। ହେଲେ ଫୁଲ ଗୁଡ଼ାକ ବିଲକୁଲ ହିଁ ରହୁନାହିଁ, ସବୁ ଗଳି ପଡ଼ୁଛି। ତ ଏଠି ଦେଖନ୍ତୁ, ବାବା ମୋର କେତେ ସୁନ୍ଦର ଦେଖାଯାଉଛନ୍ତି। ମାନେ ବାବାଙ୍କୁ କାହାରି ନଜର ନ ଲାଗୁ, ବହୁତ ସୁନ୍ଦର ଦେଖାଯାଉଛନ୍ତି, ଦେଖିପାରୁଥିବେ। ତ ଆପଣମାନେ କେମିତି କ'ଣ ଲାଗିଲା, ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ଆଉ ଏଠି ସକାଳ ଭୋଗ ଯେମିତି ସବୁ ଫ୍ରୁଟ୍ସ ମିଶେଇକି, ପାଚିଲା କଦଳୀ, ସରି, ପାଚିଲା ପିଜୁଳି, କଦଳୀ, ଆପେଲ, ନଡ଼ିଆ ଆଉ କିଛି ଚେରି ଆଣ୍ଡ ଖଜୁରୀ, ଏମିତି ଫ୍ରୁଟ୍ସ ଭୋଗ ଆଉ ମିଠା ସନ୍ଦେଶ ଭୋଗ ବାବାଙ୍କର ତ ବହୁତ ହିଁ ପ୍ରିୟ। ତ ତାକୁ ପକେଇକିନା ମୁଁ ଏଠି ଭୋଗ ବି ଲଗେଇ ଦେଇଛି, ସକାଳ ଭୋଗ। ଆଣ୍ଡ ଏଇଟା ମୋର ହେଉଛି ସକାଳ ଆଳତି। ଆଉ ମୋ ଝିଅ ଏଠି ବଢ଼ିଆ ହୁଳୁ ହୁଳୁ ମାରୁଥିଲା, ତ ୟା ପରେ ପରେ ଟିକେ ଟିକେ ଶୁଭିବ। ତ ଏଠି ପୂଜା ଆଳତି ବି ମୋର ସକାଳ ଆଳତି ସରିଗଲା ଆଣ୍ଡ ସକାଳ ପୂଜା ଯାହା କିଛି ବିଧି ସରିଗଲା। ତ କରିଛି କ'ଣ ଆପଣମାନେ ତ ଦେଖିଛନ୍ତି। ଏଠି ଆଳତି ଉତାରୁଛି। ତ ସବୁ କିଛି ବି ମୁଁ ନୋଟିସ୍ କରିପାରୁନି, କହିପାରୁନି। ତ ଯାହା କିଛି ଭୁଲ ଥିବ, ପ୍ଲିଜ୍ ଫ୍ରେଣ୍ଡସ୍, ମୋତେ କ୍ଷମା କରିଦେବେ ନିଜର ଭାବିକିନା। ଆଣ୍ଡ ଏଠି ସକାଳ ପୂଜା ଆଳତି ପୁରାପୁରି କମ୍ପ୍ଲିଟ୍। ଆଉ ଏଠି ଆହୁରି ଫୁଲ ସଜେଇଛି। ୟା ପରେ ବି ଆହୁରି ଫୁଲ ଆଣିକି, ମୋ ଝିଅ ଫୁଲ ଆଣିପାରିଲାନି ନା, ମୁଁ ରାତିରୁ ତ ପୂଜା କଲି ଆଣ୍ଡ ଫୁଲ ଆଣିପାରିଲିନି। ତ ମୋ ଝିଅ ପୁଣି ପରେ ଯାଇକି ତାର ଯେତେବେଳେ କ୍ଲାସ୍ ଗୋଟେ ସରିଲା, ତ ପୁଣି ତାକୁ ପଠେଇଲି ନା, ସରି, କ୍ଲାସ୍ ସେତେବେଳେ ହେଇନଥିଲା, ତ ମୁଁ ପୁଣି ତାକୁ ପଠେଇଲି। ଏଠି ସବୁ ନେଇକି ଆସିଥିଲା ଧଳା ଟଗର ସବୁ। ଆମ ବାଡ଼ିରେ ତ ବହୁତ ସାରା ଫୁଲ ଫୁଟୁଛି, ହେଲେ ମୁଁ ରାତିରୁ ଡର ଲାଗିଲା ସାପ ଫାପ ପାଇଁ ଫୁଲ ଆଣିନଥିଲି। ଏଠି ଧନ ପୁଣି ଯାଇ ଫୁଲ ନେଇକି ଆଇଲା। ଏଠି ମୁଁ ସଜେଇ, ଏଠି ମୋ ଗୋପାଳ ବି କେତେ ସୁନ୍ଦର ଦେଖାଯାଉଛନ୍ତି। ଏଠି ସବୁ ସଜେଇ ଦେଇଛି ଫୁଲ। ଆଣ୍ଡ ଇଏ ହେଉଛି ଆମର ଖରାବେଳ, ମାନେ ମଧ୍ୟାହ୍ନ ଭୋଗ ପାଇଁ ଆୟୋଜନ ଚାଲିଛି। ଏଠି ଖିଚୁଡ଼ି କରିଦେଇଛି, ସବୁ ପକେଇକିନା ଖିଚୁଡ଼ି କରିଦେଇଛି ଆଣ୍ଡ ଦହି ବାଇଗଣ କରିଛି। ଆଉ ହଁ, ବାବାଙ୍କର ତ ବହୁତ ହିଁ ପ୍ରିୟ ହେଲା ଆମର ସୁଇଟ୍ କର୍ଡ଼, ମାନେ ମିଠା ଦହି। ତ ସେଇଟା ବି ମୁଁ ଦୋକାନରୁ ମଗେଇ ଦେଇଥିଲି, ନେଇ ଆସିଥିଲି। ଆଣ୍ଡ ଏଇ ସାଥେ ଦହି ବାଇଗଣ, ଦ୍ୱିପହର ଭୋଗ ଲାଗିବ ଦହି ବାଇଗଣ ଆଉ ଖିଚୁଡ଼ି ଆଉ ମିଠା ଦହି। ତ ତାକୁ ସବୁ ବଢ଼ା ବଢ଼ି କରିକି ଠାକୁର ଘରକୁ ନେଇକି ଏବେ ବର୍ତ୍ତମାନ ଯାଉଛି। ମୋ ଝିଅ କହୁଛି, ବାବା ସବୁ ଖାଇବେ ନା?
ତ ସୁଇଟ୍ କଡ଼ା ଆଣିଥିଲା ବୋଲି ସେ କହୁଛି ମୁଁ ଖାଇବି। ତ ଏଠି ଆଉ ଧୂପ ଦୁଇଟା ଲଗେଇଦେଲି। ଲଗେଇ ଦେଇକିନା ଖରାବେଳ ଏବେ ଭୋଗ ଦେବି। ଆଉ ଭୋଗ ଆଳତି ଖରାବେଳେ କରିକି କିଛି ଗାଈ, ଆଉ ଗାଈ କାଲି ବି ଏତେ ଆସିନଥିଲେ, ତ କୁକୁରକୁ ଆଗରେ ଦେଲି। ଏଠି ଭୋଗ ବି ଦିଆଯାଉଛି ଦେଖନ୍ତୁ। ଆଉ ଯାହା କିଛି ମୋର ଭୋଗ ଦେବାରେ ତ୍ରୁଟି ଥିବ, ପ୍ଲିଜ୍ କମେଣ୍ଟ କରନ୍ତୁ ମୋତେ କି ଏଇଟା ଏମିତି ହେଇଥାନ୍ତା, ସେଇଟା ସେମିତି ହେଇଥାନ୍ତା। ପ୍ଲିଜ୍ ଫ୍ରେଣ୍ଡ, ଯଦି କିଛି ଭୁଲ ଥାଏ ମୋତେ କମେଣ୍ଟ କରି କୁହନ୍ତୁ, ତାକି ମୁଁ ରିଏଲାଇଜ୍ କରିପାରିବି, ମୁଁ ଜାଣି ପାରିବି କେମିତି କ'ଣ ଦିଆଯାଏ। ତ ମୁଁ ମୋ ଶାଶୁ ଯେମିତି ଦିଅନ୍ତି, ମୁଁ ସେଇଗୁଡ଼ା ଫଲୋ କରିକି ମୁଁ ଏଠି ଦେଉଛି। ଯେ ଯାହା ଶାଶୁଘରେ ଯାହା ଯେମିତି ହୁଏ, ସେଇଟା ହିଁ କରିବା କଥା। ମନକୁ କିଛି ବି କରିବା କଥା ନୁହେଁ କି କାହାର ଦେଖିକି ସେ ସେମିତି କଲା ମୁଁ ସେମିତି କରିବି, ସେଇଟା ଉଚିତ ନୁହେଁ। ଯାହା ଶାଶୁଘରେ ଯେଉଁ ବିଧିବଦ୍ଧ ଅଛି, ତ ସେଇ ବିଧିବଦ୍ଧ ଭାବେ ପୁରା କରିବା କଥା। ତ ଚାଲନ୍ତୁ, ଏଠି ତ ଆମର ଆଳତି ସରିଗଲା, ଖରାବେଳ ଆଳତି। ଆଉ ସେପଟରେ ମୁଁ ମୋ ଇଷ୍ଟ ଦେବତାକୁ, ମାନେ ଆଉ ଯେଉଁ ଦେବତା ଅଛନ୍ତି, ମୋର ଇଷ୍ଟ ହେଉଛନ୍ତି ମୋ ବାବା ନାରାୟଣ, ଲକ୍ଷ୍ମୀ ନାରାୟଣ, ତ ତାଙ୍କୁ ବି ସେଠି ଦେଇଦେଇଛି। ଆଉ ଏଠି ପୂଜା କାମ, ମାନେ ଖରାବେଳ ପୂଜା ଆଳତି ସରିଗଲା। ଆଉ ଏଠି ମୁଁ ନେଇକି ଆସିଛି କିଛି ଗାଈ ଆଣ୍ଡ କୁକୁରଙ୍କୁ ଦେବା ପାଇଁ ଭୋଗ ପ୍ରସାଦ ନେଇକି ଆସିଛି। ଏଠି କୁକୁରଙ୍କୁ ଦେଲି, ଦେଇକି ପାଣି ଟିକେ ଛଡ଼େଇବି। ଆଣ୍ଡ ଗାଈ ଆମ ଏଠି କାହିଁ ମିଳୁନାହାନ୍ତି, ଗାଈ ବାଲା ମିଳୁନାହାନ୍ତି। ଗାଈ ଯାଇକି କାଲି ଖୋଜି ଖୋଜିକିନା, ଏଇଠି ଦେଖନ୍ତୁ।
ମାମା ଡାକୁଛନ୍ତି ଗାଈକୁ।
ଗାଈ ଖୋଜି ଖୋଜି ଆ ଆ ଆ ଡାକ ମାରିଲି, ତ ଫାଇନାଲି ସେ ଆସିଲା। ତାକୁ ଏପଟରେ ଦେଲି, ଆମ ଦୁଆର ମୁହଁରେ ଆଣିକି ଟେକିକି ଦେଲି। ତ ବାକି ସରିଲା। ତାପରେ ଆମ ଘର ପାଖ ସେ ମାଉସୀକି ବି ଦେଲି ପ୍ରସାଦ ଟିକେ। ସକାଳେ ବି ସମସ୍ତଙ୍କୁ ଦେଇଥିଲି, ପାଞ୍ଚ ଘର ଦେଇଥିଲି। ଆଣ୍ଡ ଖରାବେଳେ କେବଳ ମାଉସୀଙ୍କୁ ଦେଇଦେଲି। ଦେଇକି ମୁଁ ଏଠି ଖାଇକିନା ଏଠି ପୁଣି ସନ୍ଧ୍ୟାବେଳ ପାଇଁ ପ୍ରିପାରେସନ୍ ଚାଲିଛି। ସନ୍ଧ୍ୟାବେଳ ପାଇଁ ମୁଁ ଏଠି ବୁଟ କିଛି ଭିଜେଇ ଦେଇଥିଲି, ଚଣା ବୁଟ। ତ ତାକୁ ମୁଁ ଇଏ ଗୋଟା ଭୃଷୁଙ୍ଗା ପତ୍ର ଆଣ୍ଡ କଞ୍ଚା ଲଙ୍କା ଆଉ ଅଦା ଟିକେ ଛେଚିକି ପକାଇଥିଲେ ଭଲ ହେଇଥାନ୍ତା, ଆଉ ଗୋଟା ଜିରା, ତାକୁ ଦେଇକି ଭଲସେ ଭାଜି ଦେଇଛି ତେଲ ଦେଇକିନା। ଆଉ ତାକୁ ନେଇକି ଏବେ ସନ୍ଧ୍ୟା ଦେଇ ସାରିଲା ପରେ ସନ୍ଧ୍ୟା ଆଳତି ହେବ ଆଣ୍ଡ ଭୋଗ ବି ଦିଆହେବ। ଏଠି ଭୋଗ ମୁଁ ଦେଇ ସାରିଲିଣି ଆଣ୍ଡ ସନ୍ଧ୍ୟା ଆଳତି ହେବ, ଝୁଣା ବି ଦିଆଯିବ। ସନ୍ଧ୍ୟାବେଳେ ଯାହା ଯେମିତି ଅଛି ନୀତି ନିୟମ, ତାକୁ ବି କଲି। କରିକିନା ବାବାଙ୍କ ପୁଣି ଅଷ୍ଟୋତ୍ତର ଶତନାମ ପଠନ କଲି। ଆଣ୍ଡ ପୁଣି ଲକ୍ଷ୍ମୀ ପୁରାଣ ବି ପଢ଼େ, ବଡ଼ ଲକ୍ଷ୍ମୀ ପୁରାଣ ଗୁରୁବାରିଆ, ଆମେ ସବୁ ଗୁରୁବାର, ତ ତାକୁ ବି ମୁଁ ପଢ଼ିଲି। ପଢ଼ି ସନ୍ଧ୍ୟାବେଳ ପୂଜା ଆଳତି ବି କମ୍ପ୍ଲିଟ୍ ହେଇଗଲା। ଏଠି ଶଙ୍ଖ ଫୁଙ୍କା ହେଲା, ମାନେ କମ୍ପ୍ଲିଟ୍ ପୂଜା ପୁରୀ ପୁରୀ। ତ ଏଠି ବି ଆଳତି ବି ମୁଁ ଉତାରିଦେଲି। ଫିର୍ 8:30 ବେଳକୁ ମୁଁ ପୁଣି ରାତି ପାଇଁ ଆୟୋଜନ କଲି। ରାତିରେ ତ କିଛି ବାବା ଖାଆନ୍ତି ନାହିଁ, ତ ମୁଁ ଯେତିକି ଶୁଣିଛି, ବାବାଙ୍କ ମନ୍ଦିରରେ ପୂଜକ ପାଖରୁ ଶୁଣିଛି, ତ ସେ ପୂଜାରୀ ନନା କୁହନ୍ତି କି ରାତିରେ କିଛି ନୁହଁ, କିସମିସ୍ ଆଉ ମିଠା ଆଦି କିଛି ଥିବ ତ ତାକୁ ଛଡ଼େଇ ଦେବେ। ତ ତାକୁ ବି ଭୋଗ ଦେଇଦେଇଛି, କିସମିସ୍ ଆଉ ଖଜୁରୀ କୋଳି ଆଣ୍ଡ ସନ୍ଦେଶ ମିଠା। ତ ତାକୁ ବି ମୁଁ ଭୋଗ ଛଡ଼େଇ ଦେଇଛି। ଛଡ଼େଇ ଦେଇକି ଏଠି ରାତି ବି ସେଜ ଆଳତି, ମାନେ ଆମର ରାତିର ଯେଉଁ ଲାଷ୍ଟ ଆଳତି, ମାନେ ସେଜ ଆଳତି, ତ ସେଜ ଆଳତି ବି ଏଠି ମୋର କମ୍ପ୍ଲିଟ୍ ହେଇଗଲା। ତ ଏବେ ବାବାଙ୍କୁ ଛାଡ଼ି ଦେଇକିନା ଶୋଇବା ପାଇଁ ଶୋଇବା ପାଇଁ।
ସୋ ଫ୍ରେଣ୍ଡସ୍, ଏବେ ରାତି ହେଇଗଲାଣି, ରାତି 9:30 ପାଖାପାଖି ହେଇଗଲାଣି। ତ ସବୁ କାମ ସରିଯାଇଛି। ଆଉ ବାବାଙ୍କର ବି ଯେଉଁ ସେଜ ଆଳତି କରିଦେଇକି ଆସିଛି, ଦେଇ ଦେଇକିନା ଆସିଛି। ଆଉ ଦୀପ ତ ଅଖଣ୍ଡ ଦୀପ ଜଳୁଛି। ତ ଦୀପ ଜଳୁଛି ବୋଲି ମୋତେ ଟିକେ ଲାଗୁଛି, କାହିଁକିନା ରାତି କାଳେ ତଥାପି ବାବାଙ୍କୁ ଇଏ କରିକି ଆସିଛି। ନିଆଁ ପାଖରେ କ'ଣ ଇଏ, ତଥାପି ବାବାଙ୍କ କୃପା, କିଛି ଅସୁବିଧା ହେବନି। ତ ଝିଅ ଏବେ ପଢ଼ୁଛି ଆଉ ମୋର ଏବେ କାମ ଧନ୍ଦା ସବୁ ସରିଗଲାଣି।
ମୁଁ ପଢିବି 11ଟା ପର୍ଯ୍ୟନ୍ତ। ନା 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 ନା, 11ଟା ନୁହେଁ, 10ଟା ପର୍ଯ୍ୟନ୍ତ।
ତ ମୋର ସବୁ କାମ ସରିଗଲାଣି।
10ଟା ପର୍ଯ୍ୟନ୍ତ ପଢିକି।
ଆଉ ସନ୍ଧ୍ୟାବେଳେ ତ ଚଣା ଭୋଗ ଦିଆହେଇଥିଲା, ଖାଇଛୁ। ଆଉ ରାତିରେ ଖାଲି ସନ୍ଦେଶ ଭୋଗ ରଖିଥିଲି, ଆଉ କିସମିସ୍ ଆଉ ଖଜୁରୀ କୋଳି ଆଉ କ'ଣ।
ଆଉ ଚେଲି।
ବାସ୍ ଏତିକି ନା?
ଚେଲି ଟିକେ ପକେଇଲ ନା?
ନା, ଏତିକି। ତ ଏତିକି ପକେଇକି ନା ଭୋଗ କରିଦେଲି। ମାଉସୀକି ଟିକେ ଦେଲି ଆଉ ମୁଁ ଟିକେ ଖାଇଲି, ଧନ ଟିକେ ଖାଇଲା, ଧନ ଟିକେ ଖାଇଲା। ଆଉ ଏବେ ଖାଲି କ୍ଷୀର ଗ୍ଲାସଟେ ପିଆ ହେବ, ଆଉ ରାତିରେ କିଛି ଖିଆ ହେବନି। ଆଉ ଧନ ବି ଲେଟ୍ରେ ଖାଇଥିଲା, ତ ଖାଇ କହିଲା ମୁଁ ଖାଇବି ନାହିଁ କିଛି, ସିଏ ବି ଖାଇବନି। ତା କହିଲି କ୍ଷୀର ତ ଗ୍ଲାସ୍ ପିଇ, ମନା କରୁଛି କ୍ଷୀର ବି ପିଇବନି, କ୍ଷୀର ପିଇବନି ବୋଲି ମନା କରୁଥିଲା। ଆଉ ତ ଏବେ ମୋ କ୍ଷୀର ଟିକେ ନେଇକି ଭାଗୁରା ହେଲାଣି। ତ ଚାଲନ୍ତୁ, ଆଉ ବ୍ଲଗ୍ଟି ଦେଖନ୍ତୁ, ବହୁତ ହିଁ ଭଲ ଲାଗିବ। ଫାଷ୍ଟ ମୁଁ ପୁରା ମାନେ ଇଣ୍ଟ୍ରୋ ଷ୍ଟାର୍ଟିଂରୁ ମୁଁ ମାନେ ଯେତିକି ମୋର ହୋଲ୍ ଡେ ଯେମିତି ପୂଜା ବିଧି ସବୁ ମାନେ ଅଳ୍ପ ଟିକେ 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 କରିକିନା ଦେଇଦେଇଛି ଗୋଟେ, ତ ଆପଣମାନେ ତା ଦେହରୁ ହିଁ ଜାଣିପାରିବେ। ଆଉ ତାପରେ ଯେଉଁ ଭିଡ଼ିଓ ମୁଁ ଯାହା କରିଛି, ଯେମିତି କରିଛି, ତ ଭଏସ୍ ସବୁ ଦେବି କେମିତି କ'ଣ ବିଧି କରିଛି। ତ ଆପଣମାନେ ସମସ୍ତେ ଜାଣିଥିବେ, ବହିରେ ତ ସବୁ ଲେଖା ଅଛି। ମୋର ଏଇଟା ଫାଷ୍ଟ ଟାଇମ୍ ବି ନୁହଁ, ତ ବହିରେ ସବୁ ଲେଖା ଅଛି। ଆଉ ମୁଁ କେମିତି କ'ଣ କରିଛି ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଭଲ ଲାଗିଥିବ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ। ଆଉ ଭିଡ଼ିଓ କେମିତି କ'ଣ ପ୍ଲିଜ୍ ଫ୍ରେଣ୍ଡସ୍ କମେଣ୍ଟ କରନ୍ତୁ ୟାର। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିଦେବା। ବହୁତ ଲଙ୍ଗ୍ ହେଇଯାଇଛି ଭିଡ଼ିଓଟି, ଦେଖିଛି। ତ ଚାଲନ୍ତୁ, ଆଉ ବେଶୀ ଆଉ ଗପାଗପି କରିବାନି, ପୁଣି ଦେଖାଯିବା କାଲିକା ବ୍ଲଗ୍ରେ।
ସେତେବେଳେ ଯାଏ ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ସାଇବାବାଙ୍କ କୃପାରୁ ସମସ୍ତଙ୍କ ରାତିଟି ଭଲରେ ପାଉ, ପୁଣି ସକାଳ ଭଲରେ ଭଲରେ ଆସୁ। ଚାଲନ୍ତୁ, ଜୟ ଶ୍ରୀ ସାଇନାଥାୟ ନମଃ, ଜୟ ଜଗନ୍ନାଥ।